ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗାୟତ୍ରୀ ଟିଭି। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟଟି ହେଉଛି ଭକ୍ତି ଯୋଗ, ଯାହାକି 20ଟି ଶ୍ଲୋକ ବିଶିଷ୍ଟ ଅଟେ। ଏହି ଅଧ୍ୟାୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ କେଶବ, ଯେଉଁ ଭକ୍ତ ଆପଣଙ୍କଠାରେ ସର୍ବଦା ନିଜର ମନକୁ ସମର୍ପଣ କରି ଭଜନ ଧ୍ୟାନରେ ଲାଗି ରହିଥାଏ, ସିଏ ବଡ଼ ନା ଆପଣଙ୍କର ନିରାକାର ସ୍ୱରୂପକୁ ଉପାସନା କରୁଥିବା ଭକ୍ତଟିଏ ବଡ଼? ଏ ଦୁହିଁଙ୍କ ଭିତରୁ କିଏ ଶ୍ରେଷ୍ଠ? ଦୟାକରି ମୋତେ ବୁଝାଇ ଦିଅନ୍ତୁ। ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ମୋଠାରେ ନିଜର ମନକୁ ସମର୍ପଣ କରି ଅତି ଶ୍ରଦ୍ଧାର ସହିତ ମୋତେ ଆରାଧନା କରୁଥିବା ଭକ୍ତ ହିଁ ଯୋଗୀ ବା ସାଧକମାନଙ୍କ ମଧ୍ୟରେ ହିଁ ଶ୍ରେଷ୍ଠ ସାଧକ ଅଟେ। ତେବେ ଯେଉଁ ସାଧକ ନିଜର ଇନ୍ଦ୍ରିୟଗୁଡ଼ିକୁ ସଂଯମ କରି ସକଳ ଜୀବଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଏବଂ ସେହି ଅଚିନ୍ତନୀୟ, ଇନ୍ଦ୍ରିୟାତୀତ, ସର୍ବବ୍ୟାପକ, ନିତ୍ୟ ଏବଂ ଅଚଳ ଅବିନାଶୀ ନିରାକାର ସ୍ୱରୂପକୁ ନିରନ୍ତର ଏକୀ ଭାବରେ ଧ୍ୟାନରତ ହୋଇ ଉପାସନା କରନ୍ତି, ସେ ହିଁ ମୋତେ ପାଇବାକୁ ସମର୍ଥ ହୋଇଥାନ୍ତି। ହେଲେ ମୋର ନିରାକାର ସ୍ୱରୂପକୁ ଉପାସନା କରୁଥିବା ଭକ୍ତର ସାଧନା ବିଶେଷ ପରିଶ୍ରମ ସାଧ୍ୟ ତଥା କଷ୍ଟପୂର୍ବକ ହୋଇଥାଏ। କାହିଁକି ନା ଏ ଦେହଧାରୀ ମଣିଷ ମନରେ ରୂପରେଖ ନଥିବା ମୋର ନିରାକାର ସ୍ୱରୂପ ବିଷୟରେ ଧାରଣା ସହଜରେ ସୁଦୃଢ଼ ହୋଇପାରେ ନା, ଫଳରେ ସିଦ୍ଧିଲାଭରେ ବିଳମ୍ବ ଘଟିଥାଏ। ହେ ପାର୍ଥ, ଯିଏ ନିଜର ସକଳ କର୍ମ ମୋତେ ଅର୍ପଣ କରି ଏକାଗ୍ର ଚିତ୍ତରେ ମୋତେ ଆରାଧନା କରେ, ମୁଁ ଯଥାଶୀଘ୍ର ଏ ଭବସଂସାରର ମାୟାବନ୍ଧନରୁ ତାକୁ ଉଦ୍ଧାର କରିନିଏ। ତୁମେ ଏକାଗ୍ର ଚିତ୍ତରେ ମୋଠାରେ ହିଁ ମନ ଲଗାଅ, ମୋତେ ହିଁ ଉପାସନା କର, ତୁମେ ନିଶ୍ଚିତ ଭାବରେ ମୋଠାରେ ହିଁ ନିବାସ କରିବ। ହେ ଅର୍ଜୁନ, ତୁମେ ଯଦି ଏକାଗ୍ର ଚିତ୍ତରେ ମୋଠାରେ ମନ ଲଗାଇ ପାରୁନ, ତେବେ ବାରମ୍ବାର ଅଭ୍ୟାସ କରି ମୋଠାରେ ମନ ସ୍ଥିର କରିବାକୁ ଚେଷ୍ଟା କର ଆଉ ମୋତେ ପାଇବାକୁ ଇଚ୍ଛା ପ୍ରକଟ କର। ଯଦି ତୁମେ ଏଇ ଅଭ୍ୟାସ ଯୋଗ ଦ୍ୱାରା ମଧ୍ୟ ମୋଠାରେ ମନକୁ ସ୍ଥିର କରିବାକୁ ଅସମର୍ଥ ହେଉଛ, ତେବେ କେବଳ ମୋରି ପାଇଁ କର୍ମ ଅର୍ଥାତ୍ କର୍ତ୍ତବ୍ୟ କର୍ମ କରିବାରେ ହିଁ ପରାୟଣ ହୁଅ। ମୋରି ପାଇଁ ଅର୍ଥାତ୍ ଈଶ୍ୱରଙ୍କ ପାଇଁ ଏପରି କର୍ମ କରୁ କରୁ ତୁମେ ମୋତେ ପ୍ରାପ୍ତ ହୋଇ ସିଦ୍ଧିଲାଭ କରିପାରିବ। ଯଦି ଏଥିରେ ମଧ୍ୟ ତୁମେ ଅସମର୍ଥ, ତାହେଲେ ମୋର ଶରଣାଗତ ହୋଇ ସମସ୍ତ କର୍ମଫଳ ଲାଭ ଆଶାକୁ ନିଜ ମନରୁ ପରିତ୍ୟାଗ କରିଦିଅ। ହେ ଅର୍ଜୁନ, ମର୍ମ ନ ଜାଣି କରାଯାଉଥିବା ଅଭ୍ୟାସ ଯୋଗ ଅପେକ୍ଷା ଜ୍ଞାନଯୋଗ ଶ୍ରେଷ୍ଠ ଅଟେ। ଜ୍ଞାନଯୋଗ ଠାରୁ ଧ୍ୟାନ ବା ତପସ୍ୟା ଯୋଗ ଆହୁରି ଉନ୍ନତ, ଆଉ ଧ୍ୟାନ ଯୋଗ ଅପେକ୍ଷା କର୍ମଫଳ ତ୍ୟାଗ ହେଉଛି ଶ୍ରେଷ୍ଠତର ଯୋଗ। ଏହି କର୍ମଫଳ ତ୍ୟାଗ ହିଁ ଶାନ୍ତି ଲାଭର ଉପଯୁକ୍ତ ମାର୍ଗ ହୋଇଥାଏ। ଯିଏ ସମସ୍ତ ଜୀବଙ୍କଠାରେ ଅହିଂସା ଭାବ ପ୍ରକଟ କରେ, ଯାହାର ହୃଦୟରେ ସକଳ ଜୀବ ପ୍ରତି ଅପାର କରୁଣା ଭରି ରହିଛି, ଯିଏ ସଂସାର ଭିତରେ ଥାଇ ବି ସଂସାରର ସମସ୍ତ ମାୟାବନ୍ଧନରୁ ମୁକ୍ତ, ଯିଏ ଅହଙ୍କାର ଶୂନ୍ୟ, ଅନ୍ୟର ଦୁଃଖ ସୁଖରେ ସମଭାଗୀ, କ୍ଷମାଶୀଳ ତଥା ସର୍ବଦା ସନ୍ତୁଷ୍ଟ, ଯିଏ ନିଜ ମନ ଆଉ ଇନ୍ଦ୍ରିୟମାନଙ୍କୁ ନିଜର ଆୟତରେ ରଖି ମୋଠାରେ ଦୃଢ଼ ନିଶ୍ଚୟ ହୋଇଥାନ୍ତି ଏବଂ ଯାହାର ମନ ଆଉ ବୁଦ୍ଧି ମୋଠାରେ ସମର୍ପିତ, ସେଇ ବ୍ୟକ୍ତି ହିଁ ମୋର ପରମ ଭକ୍ତ ହୋଇଥାନ୍ତି। ଯିଏ କାହାକୁ ଭୟଭୀତ କରେ ନା କି କାହାକୁ ବି ଭୟ କରେ ନା, ଯିଏ ନିଜର ସୁଖରେ ଆନନ୍ଦିତ ହୁଏ ନା କି ଅନ୍ୟର ସୁଖରେ ଈର୍ଷା କରେ ନା, ଭୟ, ଉଦ୍ବେଗ, ଆନନ୍ଦ ଆଉ ପରଶ୍ରୀକାତର ମୁକ୍ତ, ସେଇ ବ୍ୟକ୍ତି ହିଁ ମୋର ପ୍ରିୟ ଭକ୍ତ ଅଟେ। ଯିଏ ସମସ୍ତ ହାନି ଲାଭରେ ନିସ୍ପୃହ, ଯିଏ ଦେହ ଆଉ ମନରେ ପବିତ୍ର, କାର୍ଯ୍ୟଦକ୍ଷ, ପକ୍ଷପାତହୀନ, ଆଡ଼ମ୍ବରହୀନ, ଉଦ୍ୟମୀ, ତ୍ୟାଗୀ ଏବଂ ସର୍ବଦା ଶାନ୍ତ, ସେଇ ଭକ୍ତ ହିଁ ମୋର ଅତି ପ୍ରିୟ ହୋଇଥାଏ। ଯିଏ ପ୍ରିୟ ବସ୍ତୁ ଲାଭରେ ଉତ୍ଫୁଲ୍ଲିତ ହୁଅନ୍ତି ନାହିଁ କି ଅପ୍ରିୟ ବସ୍ତୁ ପ୍ରାପ୍ତିରେ ଶୋକ କରନ୍ତି ନାହିଁ, ଯିଏ କୌଣସି ପ୍ରିୟ ବସ୍ତୁ ପାଇବାକୁ କଦାପି ଆଶା ପୋଷଣ କରନ୍ତି ନାହିଁ କି ପ୍ରିୟ ବସ୍ତୁ ବା ପ୍ରିୟଜନର ବିନାଶରେ ଦୁଃଖ କରନ୍ତି ନାହିଁ, ଯିଏ ସ୍ୱର୍ଗ ସୁଖ ଲାଭ ଆଶାରେ ପୁଣ୍ୟକର୍ମ କରନ୍ତି ନାହିଁ କି ନର୍କଗାମୀ ହେଲା ଭଳି ପାପକର୍ମ କରନ୍ତି ନାହିଁ, ସେ ହିଁ ମୋର ଅତ୍ୟନ୍ତ ପ୍ରିୟ। ଶତ୍ରୁ ମିତ୍ର, ମାନ ଅପମାନ, ନିନ୍ଦା ପ୍ରଶଂସା, ସୁଖ ଦୁଃଖ ଏବଂ ଶୀତ ଗ୍ରୀଷ୍ମ ପ୍ରତି ଯିଏ ନିର୍ବିକାର ବା ସମଭାବ ପୋଷଣ କରେ ଆଉ ସାଂସାରିକ ବିଷବାସନା ପ୍ରତି ଆସକ୍ତି ଶୂନ୍ୟ ହୋଇଥାଏ, ସେ ହିଁ ମୋର ପ୍ରିୟ ଭକ୍ତ ଅଟେ। ହେ ଅର୍ଜୁନ, ଅମୃତ ସମାନ ଏହି ଧର୍ମ ଆଚରଣ ସମ୍ବନ୍ଧିତ ଉପଦେଶ ଗୁଡ଼ିକ ଯିଏ ଏକାନ୍ତ ନିଷ୍ଠାର ସହିତ ପାଳନ କରନ୍ତି, ସେ ହିଁ ମୋର ପରମ ତଥା ପ୍ରିୟ ଭକ୍ତ ଅଟନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।